High, good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ନମସ୍କାର ହେବାକୁ ଭୁଲି ଯାଇଛି, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ସକାଳୁ ତ ଉଠିକି ଯେମିତି ଆପଣ ଜାଣିଛନ୍ତି, କାମ ସବୁ ଦିଦିର ସରିବଣି। ଟାଇମ୍ ଆସିକି 7ଟା 15-20 ହେଇଗଲାଣି। ଆଉ ସବୁ କାମ ସବୁଆଡ଼େ ବି ଭଲସେ ପୋଛା ଧୁଆ, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି। ସେପଟରେ ବି ସବୁ କାମ ଫିନିଶ୍ କରିକି ଏବେ ଟିକେ 5 ମିନିଟ୍ ଭାବିଲି ବସିବି। ପୁଣି କହିଲି ନାଇଁ, 5 ମିନିଟ୍ ବସିଲେ ମୋର ମନ୍ଦିର ଯିବା ଡେରି ହେଇଯିବ। ଏପଟେ କାଲି ଆମେ ଯେଉଁ ଭୁବନେଶ୍ୱର ଯାଇଥିଲୁ, ପିନ୍ଧା ପିନ୍ଧି କରିକି ଲୁଗାପଟା ସେଗୁଡ଼ା ପଡ଼ିଛି, ସେଗୁଡ଼ା ଧୁଆ ହେବ। ସଫା ମାନେ କଚାକଚି କିଛି ହେବନି, ଖାଲି ଏମିତି କମ୍ଫର୍ଟରେ ବୁଡ଼େଇକି ସେଗୁଡ଼ାକ ଉଠେଇଦେବି। ତ ବାସ୍ କାମ ସାରିଲା ପରେ ପୁଣି ଭାତ ବସିବ। ଆସିଲେ ଭାତ ବସିଲା ବେଳେ ତ ଜାଣିଛନ୍ତି, ଚୁଲି ଲଗାଇବାଟି ମୋତେ ବଡ଼ ଟେନସନ୍। ତ ରଶ୍ମିତା ନାହିଁ, ସକାଳୁ ତ କାହିଁ କଲ୍ କରୁଛି, କାହିଁ ରିସିଭ୍ କରୁନି, ଶୋଇପଡ଼ିଥିବ କ'ଣ ହେଇଥିବ ବୋଧେ। ତ ଚୁଲି ଲଗେଇବି, ଚୁଲି ଠାଟା ସେଥିପାଇଁ ଆସିକି ଦେଖିକି ପଳେଇଲି, କାଠ ଫାଠ ଅଛି କି ନାହିଁ, କାହିଁକିନା ସେଇ ଦାୟିତ୍ୱଟା ମୁଁ ନିଏନି। ତ ଭାତ ବସିବ, ଘରର ଯାବତୀୟ କାମ ହେବ। ତାପରେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ ମୋର କେମିତି କ'ଣ କଟୁଛି। ପିଲା ତ ନାହିଁ, ବାବୁ ତ ନାହିଁ, ବାବୁ ତାର ସେ ପଳାଇଛି ସ୍କୁଲ। ଚାଲନ୍ତୁ, ଘରଟା ଯେତେବେଳେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗେ ନା, ପରିଷ୍କାର ଲାଗେ, ଗୋଟେ ଶାନ୍ତି ଲାଗେ ନାଇଁ କି? ତ ସକାଳର ଏଇ କାମ ସରିଗଲେ ମୁଁ ଗୋଟେ ଫ୍ରି ପୁରା। ଚାଲନ୍ତୁ, ଫଟାଫଟ ଗାଧେଇକି ଆସୁଛି ହେରି। ଲୁଗାପଟା ଏଠି ଦେଖନ୍ତୁ ଗୁଚ୍ଛ ପଡ଼ିଛି, ଏଗୁଡ଼ାକ ଟିକେ ଖାଲି ସଫା ହେବ। ଗାଧେଇକି ପଳେଇ। ଦୁଇଟା ବରା, ଦୁଇଟା ପୁରୀ, ଘୁଗୁନି, ବାହାରର ଖାଇବା ଖାଇଲି ଆଜି। ଆପଣ ଦେଖନ୍ତୁ, ଗୋଲାପ ଫୁଲ ଫୁଟିଛି, ସୁନ୍ଦର ଲାଗୁଛି ନା? ତ ଡେଲି ଡେଲି ଫୁଟୁଛି, ତାପରେ ମୂର୍ଛା ହେଇଯାଉଛି ହେଲା। ଆଉ ଇଏ ତ ଏଠି ପୁରା ଜଙ୍ଗଲ ହେଇଗଲାଣି। ଏଠାର ମନି ପ୍ଲାଣ୍ଟ ଗଛକୁ ପୁରା ମାଡ଼ିଗଲାଣି। ଆଉ ଘର ଦ୍ୱାର ପୁରା ଦେଖନ୍ତୁ ସବୁ, ଛୁଆମାନେ ନାହାନ୍ତି ନା, ତ ଘର ଦ୍ୱାର କୁଆଡ଼େ କିଛି ଅସନା ହେବାର ନାହିଁ। ପୁରା ଯେଉଁ ଜାଗାରେ ଯେଉଁ ଜିନିଷ ସବୁ ରହିଛି, ମୋତେ ବେଶୀ କାମ ସକାଳୁ ଲାଗିନି। ଆଉ ଚୁଲିଟା ଟିକେ ଲଗେଇ ପାରୁନଥିଲି, ମା ଲଗେଇଦେଲେ, ଭାତ ବସେଇ ଦେଇଛି। ବାକି ଖାଲି ଯିବି ରୋଷେଇ କରିବି। କିନ୍ତୁ ରୋଷେଇ କରିବା ପାଇଁ ଆଜି ବେଶୀ କିଛି ପରିବା ନାହିଁ, ଖାଲି ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, କାକୁଡ଼ି ଏମିତି କ'ଣ ସବୁ ଅଛି। ତ ଭାବିଛି ଯାଉଛି ଡାଲମା ଆଉ ଆଳୁ ଭର୍ତ୍ତା ଟିକେ କରିଦେବି, କିନ୍ତୁ ଫାଷ୍ଟ ଆଗେ ଜନ୍କୁ ଖୋଇଦେବି, ତାପରେ। ଚାଲନ୍ତୁ, ଏଇଠି ମୋର ପରିବା କଟାକଟି ଚାଲିଛି ପ୍ରୋସେସ୍। ପରିବା କାଟିବା ଭିତରେ ମୋର ଛୁଆମାନେ କଲ୍ କରିସାରିଲେଣି, ମ୍ୟାଡ଼ାମ୍, ମିଟିଂ 3ଟା ବେଳକୁ ଆମେ ରଖିଛୁ, ଛୁଆମାନଙ୍କୁ ନିହାତି ହେଲ୍ପ କରିବା ପାଇଁ ପଡ଼ିବ। ମୁଁ କହିଲି ହଉ, ଠିକ୍ ଅଛି। ଯାହା ହଉ, 3ଟା ବେଳକୁ ସେ ତାଙ୍କ ଆଡ଼ୁ କହିଲେ, କାହିଁକିନା ଏବେ ରଖିଥିଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, କାମ ସରିନି। ସେ ତାଙ୍କ ଆଡ଼ୁ କହିଲେ, ମ୍ୟାଡ଼ାମ୍, ଆଉ 3ଟା ବେଳକୁ ଆମେ ରଖିଛୁ ମିଟିଂ। ଠିକ୍ ଅଛି। ଚାଲନ୍ତୁ, ମୁଁ ରୋଷେଇବାସ ସାରିବି, ଟିକେ ରେଷ୍ଟ ନେବି, ତାପରେ ମୁଁ ଯିବି। ମିଟିଂ ତ ହେଲା ମାନେ ଜାଣିଥିବେ। ଆକ୍ଚୁଆଲି ଆମର ଆଜି ଯେଉଁ ମିଟିଂଟା ଅଛି, ନୂଆପଲ୍ଲୀରେ ଅଛି। ହେଲା, ଦିଦି ଭାବିବେ ଆପଣ, ଦିଦିଙ୍କ ହଠାତ୍ ନାଇଟ୍ ପିନ୍ଧିକି ପଳେଇ ଆସିଲେ। ଆଉ ପଳେଇ ଆସିଲି କ'ଣ, ସେ ଲୁଗାଟା ନା ସେପଟ ଇଏ ପାଖରେ, ଗ୍ରିଲ୍ ପାଖରେ ଲାଗିଗଲା ଯେ ଖୁଞ୍ଚା ଲାଗିଗଲା, ମାନେ ଚିରିଗଲା ଲୁଗାଟା। ପୁଣି କହିଲେ ଆଉ ଟିକେ ଲୁଗା ପିନ୍ଧିବ। ତ ମୋର ନୂଆ ଲୁଗାଟେ ନାନୀ ମୋର ଦେଇଥିଲେ ସେଟା। ଚୁଲି ମୋତେ କାହିଁ ଏତେ କଲବଲ କରୁଛୁ ରେ? ସବୁ ଶତ୍ରୁ ସାଜୁଛୁ ମୋର। ଏତେ ଧୂଆଁ ହେଉଛି। ଭାତଟା ହେଉଛି ମୋ ପାଇଁ ବଡ଼ ଟେନସନ୍। ଆରେ ଅନି, ମାସେ ହେଲାଣି ଆକ୍ଚୁଆଲି ନା ଆମ ଘରେ ପିଆଜ ନାହିଁ, ପିଆଜ ରସୁଣ ଖିଆ ହେଉନଥିଲା ନା, ତ ପିଆଜ ନାହିଁ। ମୁଁ ଭାବିଥିଲି ଆଜି ଟିକେ ଡାଲମାଟା ଖାଲି ବନେଇବି, ଟିକେ ମସଲା ଦେଇକି ବନେଇବି, ମସଲା ଡାଲମା, ପିଆଜ, ଅଦା, ରସୁଣ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଟିକେ ଦେଇକି ବନେଇବି, ଭଲ ଲାଗିବ। ମାନେ ପରିବା କିଛି ନାହିଁ ନା, ଖାଲି ସାଧା ଡାଲମାଟା ଭଲ ଲାଗିବନି। ଅନିକି ପଠଉଥିଲି ଆଜି ପିଆଜ ପାଇଁ ନା ଆମ ଘରେ ମାସେ ହେଲାଣି ପିଆଜ ରସୁଣ ନଥିଲା, ଖାଲି ଅଦାରେ ହିଁ କାମ ଚାଲିଥିଲା। ଭାଇନା ଆଜି କହୁଥିଲେ ମାଛ ଆଣିବା ପାଇଁ, ଆଜି ମଙ୍ଗଳବାର ନା, ମୁଁ ମନା କଲି, ମୁଁ ବାବୁ ମୋର ଖାଇବନି, ତମେ ମାଛ ଆଣନି, କାଲି ଆଣିବ ମାଛ। ରଶ୍ମିତା ନାହିଁ, ମୁଁ ନା କଲବଲ ହେଇଯିବି, ସେ ମାଛ ଫାଛ ଆସିଲେ ମୁଁ ନା ପୁରା ହଇରାଣ ହେଇଯିବି। ମୁଁ ଏକରେ ମୁଁ ସେଟା ଧରୁନି କି କରୁନି। କ'ଣ ପାଟି କରୁଛ କାହିଁକି? ଆରେ ଦରକାର, ସେ ତ ବାହାକୁ ନେଇକି ଚାବି ଯାଇଛି, ଫୋନ ତ ସୁଇଚ୍ ଅଫ୍, ତମେ ପାଟି କଲେ କଣ ହବ? ଆପଣ ମୁଁ ଡରି ସାରିଲାଣି।
ରାଗିବି ନାହିଁ, ଏନେ ପାଗଳ କାମ ହେଇଥାନ୍ତା, ଲୋକ ଠିକ ହେଲେ।
ଆରେ ତା ଭାଇ ନମ୍ବର କୋଉ ଦେଖୁ କରୁନ ଇଏ। ତମେ ଏମିତି ଟୋକାଟା, ତମ ଘରର କାହା ନମ୍ବର ରଖିନି? ବାରିପଟ ଘର କବାଟ ରାଗି ଖୋଲିକି ବଇଛ ନା?
ମୁଁ କାଇଁ ଆଜ୍ଞା, କିଏ ଖୋଲିଛ?
ତମେ ଏଠି ବକିଲେ ସଫା କରୁଛି କଣ ସେ ତମ ଗାଁରେ?
ଗାଁରେ ଗଲେ କଣ ରେସନ କାର୍ଡ ହେଇଥାନ୍ତା, ଚାଉଳ ପତ୍ର ଖାଇଥାନ୍ତା, ଏବେ ନହେଲା ନାଇଁ। ମରିଗଞ୍ଜ ଯିବୁ।
ଏ ଏ ବୋପା ମା, ମୋ ଶାଶୁ ମା ସେ ସବୁ ସିଏ ଗୋଟେ ପିଲା ରଶ୍ମିତା କଣ କରୁଛି?
ତିନି ପାଞ୍ଚରୁ।
କାଳେ ପାଟିତୁଣ୍ଡ ହେଲା, ଅନିତାଙ୍କ ଘରୁ କ'ଣ କହିଦେବ ବୋଲି ୟା ନମ୍ବରରୁ ମୋବାଇଲ ସବୁ କଣ୍ଟାକ୍ଟ ତାଙ୍କ ଘରର ସବୁ କାଟି ଦେଇଛି। ସେ ଯେତେବେଳେ ଗଲା ବେଳକୁ ତା ସହିତ କଣ୍ଟାକ୍ଟ ବେଳକୁ ଆମକୁ ଖଣ୍ଡିଏ। ମୋ ପାଖରେ ବି ତାଙ୍କ ଘରର କାହାର ନମ୍ବର ନାହିଁ, ଜଣଙ୍କ ନମ୍ବର ଥିଲା, ତାକୁ ମୁଁ ମୋ ଫୋନ ବି ଡିଲିଟ୍ କରିଦେଉଛି। କହୁଛି ମୁଁ ତମ ମାନଙ୍କ ନମ୍ବର ତମେ ସବୁ କହିଦେବ।
ଏ ମଲ୍ଲି ନମ୍ବର ନାଇଁ, ମଲ୍ଲି ମାର ଦେଖିବୁ।
ମଲ୍ଲି କହୁଛି ଦେଖି ଦେ ଦେ ରେ।
ଏଟାକୁ ବାହାର କରିଥାଅ କାହା ନମ୍ବର।
ବୋଉ ଲେଖା ବହୁତ।
ନାଇଁ, ସିଏ ଇଏ ସିନା ମୋବାଇଲଟା ଧରୁଛି, ସେ କିନ୍ତୁ ଲିମିଟେଡ୍ ନମ୍ବର ଆ ଭିତରେ ଚାରି ପାଞ୍ଚଟି ମାତ୍ର ରଖିଛି, ଆଉ କିଛି ରଖିନି ସେ ହାତରେ। ଆରେ ପିଇ ପିଇ କିଏ?
ଏଇ ପୁଅ। ଏଇ ନମ୍ବର ସୁଇଚ୍ ଅଫ୍।
ନା କିଛି। କାହାଠୁ ନମ୍ବର ଆଣିବୁ? ଆରେ ଖୋଜୁନ, ତମ ସେ ଇଏ ପେଟି ତଳେ ଆକାଶ ଘଟରେ ରଖିଛି ଚାବି।
ନାଇଁ।
ୟାକୁ ଆଣୁନ, ଟେକିକି ଆଣି ତ ଟେକି ଦଉଛୁ, ସେ ତଳେ ଥୋଇ ଦେଇଥାଉ। ଆଣୁନ, ବାହାରକୁ ଆଣି ତାକୁ।
ଆରେ ଆଧାର କାର୍ଡ ହେରିକା ଆକ୍ଚୁଆଲି ରଶ୍ମିତା ଆଲମାରିରେ ଥୋଇକି ଯାର ଯାଇଛି ତ, ମାନେ ରାସନ କାର୍ଡ ହେଇଥାନ୍ତା। ଆମର ରାସନ କାର୍ଡ ଫାସନ କାର୍ଡ ନାହିଁ ତ ହେଇଥାନ୍ତା।
ସବୁ ଖବର ଦେ।
ବାହାରିଥିଲେ ସମସ୍ତେ ସାଙ୍ଗ ହେଇକି ଯିବାକୁ।
କିଏ କିଏ?
କଣ ଧୁଁ ଧୁଁ ହେଲା?
ସିନି ଭାଇ ଡିଲର।
ଓ, ସେଇଥିପାଇଁ ସିନି ଆସିଥିଲେ କି?
ହଁ।
ଆଉ ସେ ନେଇକି ବା ଯାଇଛି, ମୁଁ କହୁଛି ଚାବିଟା ପୁରା ଆଲମାରି, ସେ ସବୁବେଳେ ଭ୍ୟାନିଟିରେ ବାଡ଼ି ଖାଇ ଭ୍ୟାନିଟିରେ ପଇସା ଥାଉ ଥାଉ ଆଲମାରି ଚାବି ପୁରେଇକି ନେଇକି ପଳଉଛି।
ଚଢିକି ଦେଖ, ଚଢିକି ଦେଖୁନ।
ଆରେ ଚଢି ମୁଁ ପଢି ପଢି ସେ କଣ ଆଲମାରି ତା ଚାବି ପକଉଛି? କୋଉ ତ ଭିତର ସମ୍ପତ୍ତି କିଏ ନେଇଯାଉଛି ତୋର?
ବାଡ଼ି ଭାଙ୍ଗି ଦେଇ ଚାଲି ଯାଉ, ସାମ୍ନା ଭାଙ୍ଗି ଦଉ ଉଠି।
ରଶ୍ମିତା ନଥିଲା, ତା ଘର ଆଲମାରି ଭାଙ୍ଗିଦେଲାନି। ଆଉ ତ ଆଧାର କାର୍ଡ କାଇଁ ଆଲମାରିରେ ପୁରଉଛ କି? ତମର କଣ କିଏ ନେଇଯାଉଛି? ତା ପିଲା ଯୋଉରା କାଇଁ କାଢି ଫୋପାଡୁଛୁ ତୁ?
ଏ ଉପରେ ବେଗ ଫେଗ ଥୋଇନି ଦେଖିବୁ ରେ, ଜରିରେ କାଳେ ପୁରେଇ ଥୋଇ ଉପରେ।
ବାଡ଼ିଟା କାଢି ଫୋପାଡୁଛୁ ଆସିକି ତୁ।
ଏଇଟା ଦେଖୁନୁ, ଏ ଜରି ଉପରେ ଦେଖିବୁ, ଏ ଜରି।
ଆଇଲେ।
ସେ ଆଲମାରିର ଚାବି ମୁଁ ସବୁ
ସେ ଜରିରେ ଥୁଆ ଡକୁମେଣ୍ଟ ହେକା ଥୋଇ ଥୋଇ ଜରି।
ଦେଖ ସେ ଡକୁମେଣ୍ଟ ଜରି।
କଥା କହୁଛି ନା।
ତା ଚାବି ସେ ସବୁବେଳେ ତା ଭ୍ୟାନିଟିରେ ରଖେ।
ଏଠି ଠିଆ ହେଲେ କଣ ଦେଖାଯିବ? ହଳଦିଆ ଜରି ହେକା ଦେଖାଯାଉଛି ଉପରକୁ ଦେଖ।
ହଁ, ମୁଁ ଆଣିଛି ଆର।
ଖଟ ପଡିଥାଏ ତ ଚେୟାରରେ ଗୋଟେ ଚଢିବ ସେଇଠି। ସିଏ ଗୋଟେ ଲୋକ ଯେ ଡ୍ରେସିଂ ଆଇନା ଉପରେ ଚଢିକି ଏଠି ବାହାର କରିବ।
ଏଇଟା ନୁହଁ, ଇଏ ତାର ଫ୍ରିଜ ଏଠୁ ଇଏ ନା।
ଭିଆଇପି ଲୋକ।
ତା ବିଲା ଯୋଉଟା କାଢି ଫୋପାଡ଼ି ଦେଲା।
ସେ ଜରି ଫରି ଆଉ ଥିବ ଦେଖିବୁ।
ନାହିଁ, ସେ ରଖିନି, ସେ ଆଲମାରିରେ ଥୋଇଛି, ତାର ସେ ସଜେଇକି ଆଲମାରିରେ ରଖିଛି।
ହଁ, ଥୋଇ ଥୋଇ।
ଫୋନ କାଇଁ ସୁଇଚ୍ ଅଫ୍ ତାର ହବା କଥା ନା, ଫୋନ କାଇଁ ସୁଇଚ୍ ଅଫ୍ କରିଛି ନା ନାଇଁ? ଆଲୋ ଏ ରଶ୍ମିତା, ଫୋନ ସୁଇଚ୍ ଅନ୍ କରୁନୁ କିଲା? ସକାଳେ ତ ମୁଁ ତା ସହିତ କଥା ହେଲି। ତା ମୋବାଇଲ ଚାର୍ଜ ହଉଥିବ, ପିଲା ଯଦି ଘାଣ୍ଟି ଦେଇଥିବେ ଫୋନ ତାକୁ। ଦେଖ।
ରବି କହିଲା ଡକୁମେଣ୍ଟ ଧରିକି ଅନିଲ ଆସ ଆଉ ଇଏ ବଡା ପାଠ ପଇସା ହେଇଠି ଆଣିକି
ଯା, ଏନେ ଚାଉଳ ଖାଇଥାନ୍ତ କି ନାଇଁ?
ହବ, ଚାଉଳ ଆସେ, ବ୍ୟସ୍ତ ନା, ମୁଁ ଅଛି, ତମେ ବ୍ୟସ୍ତ ହଉଛ।
କଣ ଚାଉଳ କେମିତି ଆସିବ? କାର୍ଡ ନହେଲେ କିଏ ଦେବ?
କାର୍ଡ ନା, ଆମ ଆଜି କଣ ଖାଲି ମାନେ ଡକୁମେଣ୍ଟ ତ ନାହିଁ, ଆଜି କଣ କରିବ? ଡକୁମେଣ୍ଟ ଦେଲେ ସିନା ହବ।
ସେ ତ ଆଜି ହବାର ସବୁ ଅଛି, ଲାଷ୍ଟ ଟାଇମ।
ସବୁଦିନ ଖାଲି ଲାଷ୍ଟ ଟାଇମ, ତମେ ବ୍ୟସ୍ତ ହଉଛ, ରହୁନ। ମୁଁ ବା ଭିତରେ ରହିଲିଣି, ତମେ କଣ ଡରୁଛ? ମୁଁ କରିବିନି।
ଭାଙ୍ଗି ଦଉନ।
ନହେଲେ ମା ଭାଙ୍ଗିଦେବ, ଆଇଲେ ଚୂଳ କାଟିଦବ।
ମା ପୁରା ରାଗିକି ପଞ୍ଚମ। ସେ ତୁ ପେଟିଟା ଦେଖିଲେ କଣ ଥୋଇଛି ତଳେ?
କାଚ ଗୁରା।
ଦେଖିସାରିଲେ?
କାଚ ଗୋଟେ ବିପଦ ସମ୍ପତ୍ତି ତମ ଦେଇକି ଯାଇଛି।
ତା ଚୁଡ଼ି, ତା ଶଙ୍ଖା ସିନ୍ଦୁର, ତା ସ୍ୱାମୀ।
ଏବାରା କହିଲା, ରବି କହିଲା ଏଇ ଦିନ ପାଇଥାନ୍ତା ଚାଉଳ।
ଏଇ ମାସରେ ପାଇଥାନ୍ତା।
କାହା ନମ୍ବର, କାହା ନମ୍ବର ମୋର, କାହା ନମ୍ବର? ଆରେ ବୈରା ଭାଇ ନମ୍ବର ରଖିଛ?
ତାଙ୍କ ନମ୍ବର କାଟି ଦେଇଛି ବା, କାହାର ରଖିନି।
ସିଏ ତମ ଫୋନ କାଟି ଦଉଛି। ଇଏ କଣ ମୋବାଇଲ ଖାଲି ରିଚାର୍ଜ କରୁଛି ବେକାରଟାକୁ, ସିଏ ଖାଲି କାଟି ଦଉଛି ଆଉ ସବୁ ଇଏ ଯୋଉଠି ଯାହା ରଖିଲା। ରାଗନି।
ବାଡିରେ ଯାଏ ତ।
ଆଉ ମୁଁ କାମ ଠିକ ସଧା ତାକୁ ମାସେ 2 ମାସ ବିକି କହି ଦେ, ୟାର ପ୍ଲଟ ଇଏରେ ବାହାର କରି ଇଏରେ ବାହାର କରି ସବୁ କରି ସିନି।
ପ୍ଲଟ।
ଆମର ବାହାରିବନି ଆମର?
ତମର ଚାରି ଚକିଆ ଅଛି, ବାହାରିବ ତମ ନାଁରେ ପୁରା।
ଆଉ ଅମି ନେଇନଥାଏ ୟା ଡକୁମେଣ୍ଟ?
ନାଇଁ, ଅମି ନେଇନାହାନ୍ତି। ଅମ୍ବା ଦେଇ ଦେଇଥିଲେ ସେ ବିଜୁ କଣ ଗୋଟା ମାଗିଥିଲା ଯେବେ ନେଇକି। ରୋଷେଇବାସ ସରିଲାଣି, ଏବେ ମୋ ସଖୀ ମୋର ଉଙ୍କୁଣି ଦେଖିଦଉଛି। ସଖୀଲା ସଖୀ, ଉଙ୍କୁଣି ଆଣିଲା ସେମିତି ଆଗରେ ଲାଜ ମାଡ଼ିବ ଦେ। ମେସିରେ ମୋଟରେ ମାରୁଛି। ଆଉ ଜୀବନରେ କଣ ସୁଖ? ଏଇ ଉକୁଣି ଦେଖା କଥାରେ ମୋର ଗୋଟେ ବହୁତ ବଢିଆ କଥାଟେ ମନେ ପଡିଲା। ମୋ ବଡ ବୋଉ ତ ନାହିଁ, ମରିଗଲାଣି। ମୋ ବଡ ବୋଉ କଣ କହିବ କହିଲୁ? ମାନେ 4ଟା ବେଳ 3ଟା ବେଳ ହେଲାଣି, ମତେ ଖାଲି ଡାକିବ ଉଙ୍କୁଣି ଦେଖିବାକୁ। ଆଉ ହେଲା ତା ମୁଣ୍ଡରେ ଜମା ବି ଲକି ଗୋଟେ, ମାନେ ଗୋଟେ ନିଖ ବି ନଥିବ, ଗୋଟେ ଉଙ୍କୁଣି ବି ନଥିବ। ସେ ଖାଲି କହିବ, ତୁ ଦେଖିପାରୁନୁ, ମୋ ମୁଣ୍ଡ ତ କୁଣ୍ଡେଇ ହଉଛି ଆଉ ତୁ ଦେଖିପାରୁନୁ, ଆଉ ଦେଖାଯାଉନି, ମାଇକିନା ଝିଅଟା ଗୋଟେ ଉଙ୍କୁଣି ଦେଖି ଆସୁନି, ଖାଲି କହିବ।
କହିବ, ତୁ ଯେମିତି ବି ହଉ ଆଜି ତ ତୋ ବାପା ବୋଉ ରାଣ, ତୁ ଯେମିତି ବି ହଉ ମୋ ମୁଣ୍ଡରୁ ଗୋଟେ ଉଙ୍କୁଣି ଆଣିବୁ, ହେଲା। ସେତେବେଳେ ଆମେ ବାପା ବୋଉ ରାଣଟାକୁ ଏତେ ସିରିୟସଲି ନଉ। ମୁଁ ସେଠୁ କ'ଣ କରିବି, ମୁଁ ଭଗବାନ, ମୁଣ୍ଡରେ ଜମା ଉଙ୍କୁଣି ନାହିଁ, କିନ୍ତୁ ମୁଁ ଭଲ ଉଙ୍କୁଣି ବି ଦେଖେ, କିନ୍ତୁ ଉଙ୍କୁଣି ତ ନଥିବ, ଆଣିବି କୋଉଠୁ? ସିଏ ଜମା ବୁଝିବନି, ଭାରି ଅବୁଝା, ବହୁତ ଅବିଗୁଣିଆଣି ଟାଇପ୍ର ସେ ଟିକେ ଥାଏ। ଏମିତି କହିବ, ଜିଦ୍ଦି କରିବ। ଆଉ ମୁଁ ସେଠୁ କ'ଣ କରିବି, ମୋ ପଛପଟେ ଅନୁ ଦିଦି ମୋର ଥାଏ। ଦିଦି ବି ମୋର ନାହିଁ, ମରିଗଲାଣି, ତାକୁ ସେ କ୍ୟାନ୍ସରରେ ମରିଗଲା, ମୋ ବଡ଼ବାପାଙ୍କ ଝିଅ। ସିଏ କ'ଣ କରିବ, ମୋ ମୁଣ୍ଡରୁ ଉକୁଣି ଆଣିକି ଦେବ, ମୁଁ ନେଇକି ମୋ ବଡ଼ ବୋଉକୁ ଦେବି। ମାନେ ବଡ଼ ବୋଉ ଜାଣିନଥିବ ମୋ ପଛପଟେ ଆଉ ଜଣେ କିଏ ବସିକି ଉଙ୍କୁଣି ଦେଖୁଛି। ବଡ଼ ବୋଉ କହିବ, ଦେଖିଲୁ ଝିଅ? ମୁଁ କହିବି, ବଡ଼ ବୋଉ ଦେଖିଲୁ, ମୁଁ ଆଜି ଟିକେ ଭଲରେ ଦେଖିଲି ବୋଲି ଉଙ୍କୁଣି ପାଇଲି। ମାନେ ଏମିତି କଲି କଲି, ମାନେ ସବୁଦିନ ଯିବି 4ଟା ବେଳକୁ, ସେମିତି ସବୁଦିନ ମୋ ବଡ଼ ବୋଉକୁ ଯାଇକି ଉଙ୍କୁଣି ଦେବି ଆଣିକି। ତାପରେ ମୋ ବଡ଼ ବୋଉ ତ ଦିନେ ଧରିଦେଲା ମତେ, କି ମାଡ଼, ବଞ୍ଜାତୁଣି ମିଛେଇ। ମୁଁ କାଲି କେତେ କାନ୍ଦିଲି ଲୋ। ଏଇ ଟୋକି, କାଲି ମୁଁ କେତେ କାନ୍ଦିଲି। ଆମ ପୁଅକୁ ଧରିକି କାନ୍ଦିଛି, ଆମ ଝିଅକୁ ଧରିକି କାନ୍ଦିଲି। ଆମ ପୁଅ ମାନେ ମୋ ଭାଇ, ମୁଁ ତାକୁ ଆମ ପୁଅ କୁହେ, ବୁଝିଲୁ? ମୋ ଭାଇ କେତେ ବି ବଡ଼ ହେଇଯାଉ, ସେ ଆମ ପୁଅ। ଆମ ପୁଅକୁ ଧରିକି କାନ୍ଦିଲି, ଆମ ଝିଅକୁ ଧରିକି କାନ୍ଦିଲି। କେତେ କାନ୍ଦକଟ ହେଲୁ, କେତେ ଇମୋସନ ହେଇଗଲୁ ବୋପା ମା। ଆଉ କାଲି ଗୋଟେ ରାକ୍ଷୀ ଗୋଟେ ଦିନରେ ଭାଇକି ଫ୍ରି, ଆଉ ବାକି ଯୋଉ ଦିନ ଭାଇ ଯାହା କହିବ, ମାରିକି ଗାନ ହଜେଇଦେବି, ମାରିକି ତୋ ଗାନ ହଜେଇଦେବି ରେ ଟୋକା। ମୋ ଭାଇ କହୁଛି, ହଁ କାଇଁ କାନ୍ଦୁଛୁ କହିଲୁ, ହଁ କାଇଁ କାନ୍ଦୁଛୁ? ମାନେ ମୁଁ କାନ୍ଦିଲି ବୋଲି ବୋଧେ ମତେ କାଲି 500 ଟଙ୍କା, ମାନେ 1000 ଟଙ୍କା ଦେଲା ମାନସକୁ, ମାନେ ଫୋନ ପେରେ ପୁଣି ଦେଲା। କହିଲା ମୋ ପାଖରେ କ୍ୟାସ୍ ନାହିଁ, ହେଲା ପଠେଇ ଦେଇକି ତାପରେ କହୁଛି, ତୁ ଟିକେ ପାସୱାର୍ଡ ମାନୁ ତ ଫୋନ ପେରେ ଦେଖିବା ତ ଆକାଉଣ୍ଟରେ କେତେ ପଇସା ଅଛି। ମୁଁ ମାନେ ସବୁ ମନକୁ ମୋ ଭାଇ ଦେଇଛି, ମୁଁ କହିଲି ଜମା ବି ତାକୁ ମାଗିନି। ଲାଷ୍ଟକୁ ଖାଲି ଗୋଟେ ଯେତେବେଳେ ଟିକେ ଦବା ଡେରି କଲା, ମୁଁ କହିଲି କ'ଣ ଦବ ନା ନାଇଁ, କ'ଣ ଆମେ ପଳେଇବୁ, ହେଲା। ତାପରେ ସେଠୁ ଆସିଲା ବେଳକୁ ଫୋନ ପେରେ ଦେଲା। ଧନ୍ୟବାଦ ଭାଇ, ଦେଇଛ ଏ ବର୍ଷ ତମେ। ନାଇଁ, ମୋ ଭାଇର ଦରମା ପତ୍ର ବଢ଼ିଛି ବୋଧେ। ମତେ କିଛି କେହି ଦବା ଦରକାର ନାହିଁ ଭାଇ, ଯୋଉଠି ଯିଏ ରୁହ ଭଲରେ ରୁହ। ଆଉ ପୁପୁନ ବି ଆପଣମାନଙ୍କୁ କାଲି ଦେଖିଛି, ପୁପୁନ ମୋ ପାଇଁ 2ଟା ଲୁଗା ଶାଢ଼ୀ ଆଣି ଦେଇଛି। କହିଲା, ଦିଦି ତୁ ପିନ୍ଧିକି ମିଟିଂ ଫିଟିଂ କରିବାକୁ ଯିବୁ। ସିଏ ସବୁ ବର୍ଷ ସେ ତାର କିଛି ନା କିଛି ଗୋଟେ ଆଣିକି ଆଇଥିବ, ହେଲା, ସେ କିଛି ନା କିଛି ଗୋଟେ ଆଣିକି ଆସିଥିବ। ଆଉ ଏମିତି ହେଇକି ଚାଲେ। ଅପେକ୍ଷା କରିକି ଗଲେ, କିନ୍ତୁ ପୁପୁନ ବସିଥିଲା ରାକ୍ଷୀ ପାଇଁ। ରାକ୍ଷୀର ଦିନଟି ଗଲେ ମୋର ବହୁତ ବଢ଼ିଆରେ। ସବୁ ବର୍ଷଠୁ ମୁଁ ଘରୁ ସିନା ଘରୁ କାନ୍ଦିକି ଯାଇଥିଲି ରାକ୍ଷୀରେ, କିନ୍ତୁ କାଲି ଦିନଟି ମୋର ବହୁତ ବଢ଼ିଆ ଭାବେ କଟିଲା। କାଲି ତୁ ହାତରେ ରାକ୍ଷୀ ବାନ୍ଧିନୁ? ଲିକୁ ହାତରେ ବାନ୍ଧିଲୁନୁ ତ? ମୋ ହାତରେ ବାନ୍ଧି ନଥାନ୍ତୁ, ମୁଁ ତୋତେ ରକ୍ଷା କରିଥାନ୍ତି। ଆଉ ସୁଷମା ନାନୀ ମୋ ହାତରେ ସବୁ ବର୍ଷ ବାନ୍ଧୁଛି। କାଲି ସୁଷମା ନାନୀଟା ବହୁତ ସୁନ୍ଦର ଦେଖାଯାଉଥିଲା, ଗୋଟେ ବଢ଼ିଆ ଶାଢ଼ୀ ଲୁଗାଟେ ପିନ୍ଧିଥିଲା, ବଢ଼ିଆ ଦେଖାଯାଉଥିଲା। ଝିଅ ବି ବଢ଼ିଆ ଦେଖାଯାଉଥିଲେ। ଚାଲ, ସରିଯିବା। ଦେଖା ସରିଲା ଲକି, ଚୁଟି ବାନ୍ଧିଦେବି। ହଉ, ଠିକ ଅଛି, ଚାଲ ଖାଇବା। କ'ଣ ଖାଇଛ ବେବି? ୟେସ୍, ଆଚ୍ଛା। ଆଲେ ହଁ ଲୋ, ମୁଁ ବି ଆଜି ଖାଇଛି ସେଇଆ, ବରା ମଟର।
ତମେ ଖାଇଛ ପୁରୀ?
ମୁଁ ପୁଇଁ ଗୋଟେ ଖାଇଛି, ପୁଇଁ।
ପୁରୀ ଗୋଟେ ଖାଇଛ? ମୁଁ
ପୁଇଁ ଗୋଟେ, ବଆ ବଆ ଚାରିଟା। ମୁଁ ଛୋଟ ପିଲା ଭଳିଆ କଥା କହିବି ଆପଣ। ଅକି ଦିଦି, ଅକି ଦିଦି, ଯିବା ବୁଲି। ଅକି ରାଗିଛୁ ମୋ ଉପରେ? ଅକି।
ଅଛି ମୋର ରାଗ।
ଏ ଅକି, ଅକି, ରାଗିଛୁ ମୋ ଉପରେ? ମୁଣ୍ଡ ଉକୁଣି ଦେଖେ ଲକି, ଏଇଠା ଲକି, ଏଇଠା ଯୋଉଠା କୁଣ୍ଡଉଛି ଦେଖିଲ।
बहुत।
तारों से मांग सजा दूं, दामन में खुशियां बिछा दूं, दुल्हन मैं तुझको बना दूं, सुन ले मेरी यारा, सुन ले मेरी यारा।
ସିଏ ଆମର ମାଛରେ ଲାଗିଛି।
ଯାହା ହଉ, ବ୍ଲଗ୍ଟା ପାଇଁ ମୁଁ ଆପଣମାନଙ୍କ ଆଗରେ ସବୁ କିଛି ସେୟାର କରିପାରୁଛି। ମୋର ଦୁଃଖ, ସୁଖ, ହସ, ଖୁସି, ଲୁହ, ରାଗ, ରୁଷା, ଅଭିମାନ, ଆପଦ ବିପଦ, ବନ୍ଧୁ ବାସ, ଆଉ କ'ଣ ରହିଲା ଲୋ? ସାଙ୍ଗସାଥି, ବାପ ମା, ଭାଇ ଭଉଣୀ, ଭାଉଜ, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ, ପ୍ରେମ, ଧୋକା,
ଧୋକା କିଏ ଦେଲା ତମକୁ?
ବିବାହ ବିଚ୍ଛେଦ।
ଧୋକା କିଏ ଦେଲା?
ଆଁ?
ମୁଁ ଭୁଲିଗଲି, ଭୁଲିଗଲି, କଣ କି ତମେ?
କଣ ଧୋକା ମତେ କିଏ ଦେଲା? ମତେ କିଏ ଧୋକା ଦେବାକୁ ଦୁନିଆରେ ଜନ୍ମ ହେଇନାହାନ୍ତି, ବୁଝିଲୁ ଟି?
ଧୋକା।
ଆରେ କହୁଛି କି ସବୁ କିଛି ସେୟାର କରିପାରିବି। ମତେ ଧୋକା ଦେଲା ବାଲା ଏ ଦୁନିଆରେ କେହି ଜନ୍ମ ହେଇନାହାନ୍ତି, ବୁଝିଲୁ? ଥରେ ଯିଏ ମୋ ଭଲ ପାଇବାରେ ପାଇବ ମଜା, ସିଏ ଆଉ ମତେ ଧୋକା ଦେବା ତ ଦୂରର କଥା, ଭାବୁଥିବ ସେ ମୋ କଥା। ବହୁତ ଏକ୍ସପେନ୍ସିଭ ମୋ ପ୍ରେମଟା।
ପ୍ରେମ ହେଇଯାଇଛି।
ହୁଁ।
ପ୍ରେମ ହେଇଯାଇଛି ତ।
କାହାକୁ?
ତତେ ନା ମତେ?
ତମକୁ, ତମେ କହୁଛ ତ ସେଥିପାଇଁ ମୁଁ ତମକୁ କହିଲି। ତମେ
ପଚାରୁଛୁ ଆଉ ଏତେ ପ୍ରେମ।
ମୋ ନୂଆଟା ପିନ୍ଧିଥିଲି, ପିନ୍ଧିଲି।
ମୋର କଣ କଣ ହେଲା? ମୁଁ ମିଟିଂ ଯିବି, ଏମିତି ପକାନି ଲୋ, କହିବି ମ୍ୟାଡ଼ାମ ଏମିତି ପକେଇକି ଆଣିନ୍ତି ବେଣୀ ବେଣୀ। ନାଇଁ ଲକି, ଲକି, ମୋର ପକାନା ଏମିତି। ନାଇଁ ଲକି, ମତେ ଏଇଟା ଭଲ ଲାଗୁନି।
ହଉ ତାହେଲେ ଦିଆ ଫୁଲ ପକେଇବା।
ନାଇଁ, ପକାନା।
ଖସିଯିବ।
ସମୟ ଆସିକି ସେ 3ଟା 3:30 ଭିତରେ। ଆଉ ଟିକେ ନିଦ ହେଇଯାଇଥିଲା ଖାଇ ପିଇ ସାରିକି। କିନ୍ତୁ ଏବେ ମିଟିଂ ପିଲା ଆରେଞ୍ଜ କରିଛନ୍ତି, ସକାଳୁ କହିଥିଲି ମିଟିଂ ଅଛି ଆଜି। ଚାଲନ୍ତୁ, ମିଟିଂ କରିଦେଇ ପଳେଇ ଆସେ। ବର୍ଷା ବି ପ୍ରବଳ ଆସିଲାଣି। ତ ମୁଁ ଏକା ଯିବିନି ଆଜି, ମୋ ସହିତ ମୋ ଷ୍ଟାଫ୍ ଜଣେ ଯିବ। ତାର ଗାଡ଼ି ନାହିଁ ତ। ଚାଲନ୍ତୁ। କିଛି ନାହିଁ, ମୁଁ ନହେଲେ ଆପଣମାନଙ୍କ ପାଖକୁ ପଳାଏ। ସମସ୍ତଙ୍କୁ ଶୁଭୁଛି? ମୋ ସ୍ୱର ଶୁଭୁଛି ତ ଆପଣମାନଙ୍କୁ? ହେଲା ତ, ଯେମିତି ଆପଣମାନଙ୍କୁ କହିଲି କି ସକାଳ ପାଇଲେ ଆମର ପ୍ରଥମ କାମ ହେଉଛି ଆମେ ଆଜି କ'ଣ ଖାଇବା। ତ ଆମ ସୋସାଇଟିର କାମ ମଧ୍ୟ ସେ, ଆମେ କେମିତି ଖାଇବା ଜିନିଷଟାକୁ କେତେ ସହଜରେ ଆଉ କେତେ ସୁବିଧାରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ସେଥିପାଇଁ ଆଜ୍ଞା ମା ମାନେ ଆମକୁ ଏଇ ଚାକିରି ଗୋଟେ ଗୋଟେ ମିଳିଛି ଆଉ ଗୋଟେ ଗୋଟେ I card ମିଳିଛି, କେମିତି ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ ସୁବିଧାରେ, ଆପଣମାନଙ୍କୁ କେମିତି ସହଯୋଗ କରିପାରିବୁ ଖାଦ୍ୟପେୟ ଜିନିଷରେ। ତ ଯେମିତିକି ଆପଣମାନଙ୍କର ସକାଳ ହେଲେ ଡାଲି ଦରକାର, ଚିନି ଦରକାର, ତେଲ ଦରକାର, ଲୁଣ ଦରକାର, ଏଇଟା ଆଗ ଦରକାର। ତାପରେ ଅଲଗା କଥା ଆଉ କ'ଣ ଆମେମାନେ ଖୋଜୁଛୁ, କିନ୍ତୁ ପ୍ରଥମ କଥା ଆମର ଏଇଟା ଦରକାର। ତ ଯେମିତିକି ଆପଣମାନେ ନେବେ ନା ନେବେନି? ମାଉସୀ, ନେବେ ନା ନେବେନି? କୋଉମାନେ ନ ନେବେ ହାତ ଟେକନ୍ତୁ। ଆଚ୍ଛା, ଯୋଉ ଦିନଠୁ ଆପଣମାନେ ଖାତା ଖୋଲିବେ, ଆପଣମାନଙ୍କ ପାଇଁ ଇନ୍ସୁରାନ୍ସ ଲାଗୁ। ମାନେ ଯାହା ନାଁରେ ଖାତା ଖୋଲା ହେଇଛି, ଖାତାଧାରୀ ଯିଏ, ତାଙ୍କ ନାଁରେ ଇନ୍ସୁରାନ୍ସ ଲାଗୁ। ଯେମିତିକି ଗାଡ଼ିରୁ ଖସି ପଡ଼ିଲେ, ଏମିତି ଆକ୍ସିଡେଣ୍ଟ କିଛି ନର୍ମାଲି ଆପଣମାନଙ୍କର ଯେମିତି ଆମ ମଣିଷ ଜୀବନ ଏଇଟା ନୀତିଦିନିଆ କଥା, ଆକ୍ସିଡେଣ୍ଟ ସେମିତି କହିହେବନି କେତେବେଳେ କ'ଣ ହେବ। ତ 50 ଟଙ୍କାରେ ଆପଣମାନଙ୍କୁ ଇନ୍ସୁରାନ୍ସ ଲାଗୁ। ପଚାରନ୍ତୁ, କିଏ କ'ଣ ପଚାରିବେ?
ଆମେ ଆଣିକି ଆସିକି ଖାତା ଖୋଲିବୁ ନା? ଆପଣମାନେ କେତେ ଜଣ ଖାତା ଖୋଲିବାକୁ ଇଚ୍ଛୁକ ଅଛନ୍ତି କହିଲେ ଆଗ ହାତ ଟେକନ୍ତୁ।
ଚାଲନ୍ତୁ, ଏବେ ସରିଲା ମିଟିଂ, ସ୍କୁଲରେ ହେଉଥିଲା। ଯିବା, ବର୍ଷା ଆସିଲାଣି, ପଳେଇବା। ପଳେଇଲେ ଘରେ ଛାଡ଼ି ଗୋଛେ ବାସନ ପଡ଼ିଛି, ମଜା ହବ। ଘରର କାମ ବି ପଡ଼ିଛି କରିବାକୁ।